ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ଆପଣମାନଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ବହୁତ କଥା ଜାଣିବାକୁ ପାଉଛୁ। ଆପଣମାନଙ୍କ ଟିଭିରେ, ଆପଣମାନଙ୍କ ମିଡ଼ିଆରେ ଆମେ ଦେଖୁଛୁ, ସବୁଦିନ ଆପଣମାନେ ଦେଖାଉଛନ୍ତି ଯେ ଏଇ ଜାଗାରେ ଗଣଦୁଷ୍କର୍ମ ହେଉଛି, ଏଇ ଜାଗାରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମହିଳାମାନଙ୍କର ସମସ୍ତ କଥାକୁ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମହିଳାମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ବାରମ୍ବାର ମହିଳାମାନଙ୍କ ଉପରେ ହେଉଥିବା ବିଜେପି ସରକାରର ସମସ୍ତ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାରଙ୍କୁ, ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯେଭଳି ଏକ ପ୍ରତିଯୋଗିତା ଚାଲିଛି ବିଜେପି କର୍ମୀଙ୍କ ଭିତରେ, କିଏ କେତେ ଗଣଦୁଷ୍କର୍ମ କରିପାରିବ, କିଏ କେତେ ମହିଳାମାନଙ୍କୁ ଅତ୍ୟାଚାର କରିପାରିବ, କେତେ ମହିଳାଙ୍କୁ ନିର୍ଯାତିତ କରିପାରିବ, ଲାଗୁଛି ଏକ କମ୍ପିଟିସନ୍ ଚାଲିଛି ବିଜେପି କର୍ମୀଙ୍କ ଭିତରେ, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିରୀହ ଝିଅମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ସେମାନେ ତାଙ୍କର ମାନସିକ ଭାରସାମ୍ୟ ହରାଉଛନ୍ତି, ସାମାଜିକ ସ୍ଥିତି ହରାଉଛନ୍ତି, ଶାରୀରିକ ଭାବରେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅକ୍ଷମତା ହେଇଯାଉଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ଅନୁରୋଧ କରୁଛୁ, ବିଜେପି ସରକାର ସୁଧୁରି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ସେ ବିଭାଗରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେ ପୋଲିସ ଯେଭଳି ଭାବରେ ଏବେ ଗୁଣ୍ଡା ସାଜିଛି, ପୋଲିସ ଯେମିତି ଏସବୁ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହାୟତା କରୁଛି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କୁ ଯେମିତି ଉତ୍ସାହ ମିଳୁଛି, ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କର ସରକାରଙ୍କ ପ୍ରତି ଭୂକ୍ଷେପ ନାହିଁ, ପୋଲିସ ପ୍ରତି ଭୟ ନାହିଁ, କୌଣସି ପ୍ରକାର ଶାସନକୁ ସେମାନେ ଭୟ କରୁନାହାନ୍ତି। ଏଭଳି ନିର୍ଭୟ ଭାବରେ ସେମାନେ ବହୁ ମହିଳାଙ୍କ ଜୀବନକୁ ନଷ୍ଟ କଲେଣି, ବହୁତ ଝିଅ ପିଲାଙ୍କ ଜୀବନକୁ ନଷ୍ଟ କଲେଣି। ପ୍ରତିଦିନ ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଦୁଷ୍କର୍ମ ଚାଲିଛି। ଆପଣମାନେ ଜାଣିଛନ୍ତି, କେତେ ଲଜ୍ଜା ସହିଲେ ଓଡ଼ିଶା ସରକାର ଆଉ ଚେତିବେ। ଆମେରିକା ଏକ ଆଡ଼ଭାଇଜରୀ ଜାରି କଲେ ଯେ ଓଡ଼ିଶାକୁ ଯେତେବେଳେ ଯିବ ଆମଠୁ ପରମିସନ୍ ନେବ, ନହେଲେ ନାହିଁ ଓଡ଼ିଶାକୁ କେହି ଯିବ ନାହିଁ, କୌଣସି ପର୍ଯ୍ୟଟକ ଯିବ ନାହିଁ ଓଡ଼ିଶାକୁ ଆମର ବିନା ପରମିସନ୍ରେ ଏବଂ ବିନା ପ୍ରୋଟେକ୍ସନ୍ରେ। ଏଭଳି ଲଜ୍ଜାଜନକ ପରିସ୍ଥିତି କେବେ ଓଡ଼ିଶାର ସୃଷ୍ଟି ହେଇନଥିଲା। ଜାତୀୟ ସ୍ତରରେ କେବଳ ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ ହେଲା। ତାପରେ ମଧ୍ୟ ସରକାର ଚେତିଲା ନାହିଁ। ପୁରୀ ଭଳି ଏକ ପ୍ରସିଦ୍ଧ ପୀଠ, ଯାହା ହିନ୍ଦୁ ଧର୍ମର ସାରା ପୃଥିବୀରେ ହିନ୍ଦୁ ଧର୍ମର ପ୍ରଧାନ ପୀଠ, ଏଠିକି ସବୁ ଧର୍ମର ଲୋକମାନେ ଆସନ୍ତି। ପ୍ରଭୁଙ୍କୁ ପଦାରୁ ମୁଣ୍ଡିଆ ମାରି ଖ୍ରୀଷ୍ଟିଆନ କୁହନ୍ତୁ, ମୁସଲମାନ କୁହନ୍ତୁ, ଶିଖ କୁହନ୍ତୁ, ଜୈନ କୁହନ୍ତୁ, ହିନ୍ଦୁ କୁହନ୍ତୁ, ସମସ୍ତେ ଏଠିକି ଆସନ୍ତି ଏବଂ ପୁରୀ କେବଳ ଠାକୁରଙ୍କ ଦର୍ଶନ କରିବା ସହିତ ବେଳାଭୂମି ବୁଲନ୍ତି ଏବଂ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, କୋଣାର୍କକୁ ଯାଆନ୍ତି। ଏଇ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତା ଦ୍ୱାରା ଓଡ଼ିଶାର ଗର୍ବ ଗୌରବ ବୃଦ୍ଧି ପାଏ। କିନ୍ତୁ ଏବେ ସେ ଗର୍ବ ଗୌରବକୁ ବର୍ତ୍ତମାନ ସରକାର, ବିଜେପି ସରକାର ଦଳି ଚକଟି ଫୋପାଡ଼ି ଦେଇଛନ୍ତି। କେୟାର ନାହିଁ, ପରବାୟ କରୁନାହାନ୍ତି କୌଣସି କଥାକୁ। ସେମାନେ କହୁଛନ୍ତି ଯାହା ଘଟିବାର ଘଟିଯାଉ, ଯେତେ ନାରୀ ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଯେତେ ମହିଳା ନିର୍ଯାତିତ ହେଉଛନ୍ତି ହୁଅନ୍ତୁ, ଏ କଥାକୁ ବିଜୁ ମହିଳା ଜନତା ଦଳ ଆଉ ସହ୍ୟ କରିପାରିବ ନାହିଁ। ଆସନ୍ତାକାଲି ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ବିଜୁ ମହିଳା ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବ। ସୁଧୁରି ଯାଅ ବେଳ ଥାଉ ଥାଉ, ସୁରକ୍ଷା ଦିଅ ମହିଳାମାନଙ୍କୁ, ସୁରକ୍ଷା ଦିଅ ଛାତ୍ରୀମାନଙ୍କୁ, ସୁରକ୍ଷା ଦିଅ ଝିଅମାନଙ୍କୁ। ଯଦି ଏକଥାରେ ସେ କୌଣସି ପଦକ୍ଷେପ ନ ନିଅନ୍ତି, ସରକାର ଯଦି ଏକଥାରେ ପଦକ୍ଷେପ ନେଇ ଏସବୁ ଅନ୍ୟାୟ ଅତ୍ୟାଚାର ମହିଳାମାନଙ୍କ ଉପରୁ ନ ଉଠାନ୍ତି, ମହିଳାମାନଙ୍କୁ ସୁରକ୍ଷା ଠିକ୍ ଭାବରେ ନ ଦିଅନ୍ତି ଏବଂ ଗଣଦୁଷ୍କର୍ମ ଯଦି ନ କମେ, ତାହେଲେ ବିଜୁ ମହିଳା ଜନତା ଦଳ କେବଳ କାଲି ଏସ୍ପିଙ୍କ ଅଫିସରେ ଯେଉଁ ଦାବିପତ୍ର ଦେଇ ଚୁପ୍ ରହିବ ନାହିଁ। ଏ କଥା ସାରା ରାଜ୍ୟର ବିଭିନ୍ନ ବ୍ଲକରେ, ବିଭିନ୍ନ ୱାର୍ଡ଼ରେ, ପ୍ରତ୍ୟେକ ମହିଳାଙ୍କ ପାଖରେ, ପ୍ରତ୍ୟେକ ଝିଅଙ୍କ ପାଖରେ ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ଏକଥା ପହଞ୍ଚାଇବ ଏବଂ ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ମହିଳାମାନଙ୍କ ଭିତରେ ଯେଉଁ ନିଆଁ ଅଛି, ସେ ନିଆଁରେ ନିଶ୍ଚିତ ଭାବରେ ସରକାର ପୋଡ଼ି ଜଳି ଛାରଖାର ହେଇଯିବେ।
ଯେଉଁ କଥା ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଲେ, ମୁଁ ତାକୁ ଦୋହରେଇବି ନାହିଁ। ଦୁଇ ତିନୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖିବି ଯେ ଏ ସରକାର, ବିଜେପି ସରକାର ଶାସନକୁ ଆସିଲା ଦିନଠୁ ଅନେକ ପ୍ରକାରର ନିର୍ଯାତନା, ଉତ୍ପୀଡ଼ନା ଓଡ଼ିଶାବାସୀଙ୍କ ଉପରେ ଦେଇଛି। କିନ୍ତୁ ସବୁଠୁ ଅଧିକା ଯଦି କେଉଁ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହେଉଛନ୍ତି ଓଡ଼ିଶାର ମହିଳା। ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ସିଏ ଦୁଷ୍କର୍ମ ହେଉ, ଗଣଦୁଷ୍କର୍ମ ହେଉ, ହତ୍ୟା ହେଉ, ଅପହରଣ ହେଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହେଉଛି ଏବଂ ଗୋପାଳପୁର, ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନୀରବଦ୍ରଷ୍ଟା, ଶାସକ ଏଠି ନୀରବଦ୍ରଷ୍ଟା। ବିଭିନ୍ନ ସମୟରେ ଏ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ଏ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କେଉଁଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ୍ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା। ତାପରେ ବି ସରକାର ନୀରବ। ଯେଉଁମାନେ ଏ ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ବି ଖୋଲେଆମ ବୁଲୁଛନ୍ତି, କାରଣ ସେମାନେ ବିଜେପିର ସାଂସଦ ଆଉ ବିଧାୟକ। ବଳଙ୍ଗା କଥାକୁ ଆସିବା, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଗୃହ ନିର୍ବାଚନ ମଣ୍ଡଳୀ, ସେଇଠୁ ସିଏ ବିଧାୟିକା ହେଇକି ଯାଇଛନ୍ତି। କୋଉ ମୁହଁରେ ସିଏ ଆଜି ଯାକେ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକି ବସିଛନ୍ତି? ଯଦି ଟିକିଏ ଲଜ୍ଜା ଥାନ୍ତା, ଇସ୍ତଫା ଦେଇଥାନ୍ତେ। ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡ଼ୁନି, କଥା ସବୁ ଭୁଲିଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଏଇ ଜୁନ୍ 23 ତାରିଖ ଦିନ 2025 ମସିହା, ଏଇ ବର୍ଷ ଜୁନ୍ 23ରେ ଗୋପାଳପୁର ଘଟଣା ପରେ, ଯେଉଁ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବଢ଼ାଯିବ, ସୁରକ୍ଷା ବଢ଼ାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢ଼େଇବା ପାଇଁ କ'ଣ ପଦକ୍ଷେପ ନେଇଛ? କୋଉଠି CCTV camera ଲାଗିଛି? କୋଉଠି ପୋଲିସ ପେଟ୍ରୋଲିଂ ବଢ଼େଇଛି? କୋଉଠି କୌଣସି ପ୍ରକାରର ଆପଣ ମହିଳାମାନଙ୍କ ସୁରକ୍ଷା ବଢ଼େଇବା ପାଇଁକି କ'ଣ ପଦକ୍ଷେପ ନେଇଛନ୍ତି? ମଝିରେ ଭାରି ଫୁଟାଣି ମାରିକିରି କହିଲେ କ'ଣ ଗୋଟେ ଆପ୍ କଥା କହିଥିଲେ ନା, ଗୋଟେ ଆପ୍ ଆଣିବୁ ଯେଉଁଥିରେ ଝିଅମାନେ, ପୀଡ଼ିତମାନେ ଡାଇରେକ୍ଟଲି କୁଆଡ଼େ ସରକାରଙ୍କୁ କହିଦେବେ, ଆମକୁ ଏଠି ଉତ୍ପୀଡ଼ନ ହେଉଛି, ଆସିକି ଆମକୁ ରକ୍ଷା କର। କୁଆଡ଼େ ଗଲା ସେ ଆପ୍? କୁଆଡ଼େ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଇଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦେବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡ଼ିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର, ଲୋକଙ୍କ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର। Government should be answerable to the people. ଯେଉଁ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପେରେନ୍ସି ଆଶା କରୁଛନ୍ତି। ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପେରେନ୍ସି ଉଭୟ ଥିଲା। କେଉଁ ଥାନାରେ କେଉଁ ଫାଇଲ ମୁଭ୍ କରୁଥିଲା, କ'ଣ ହେଉଥିଲା, ସବୁ ଖବର ସରକାରଙ୍କ ପାଖରେ ଥିଲା। ଆଜିକା ଦିନରେ ସରକାର କୋଉଠି କେଉଁ ଥାନାରେ କ'ଣ ହେଉଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ମହିଳା ଶିଶୁ ଡେସ୍କ କୁଆଡ଼େ ଗଲା? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାହେଇଥିଲା। ଆପଣ ମହିଳା ଶିଶୁ ଡେସ୍କକୁ ଆଜି ରଦି ଗୋଦାମ କରି ପକେଇଛନ୍ତି। ଯେତେବେଳେ ଥାନାକୁ ଲୋକମାନେ ଯାଉଛନ୍ତି, ପୀଡ଼ିତାମାନେ ଯାଉଛନ୍ତି, ମହିଳା ଶିଶୁ ଡେସ୍କରେ ଭଙ୍ଗା ଚୌକି ପଡୁଛି, କୋଉଠି ପୁରୁଷମାନେ ସେଇଠି ଅଫିସର ହେଇକି ବସିଛନ୍ତି, କୋଉଠି ପୀଡ଼ିତାକୁ ବସିବା ପାଇଁ ଜାଗା ନାହିଁ, କୋଉଠି ସେଇଠି ଯେତକ ଯାକ ଥାନାର ଭଙ୍ଗା ଚୌକି, ଟେବୁଲ ସବୁ ଗଦା ହେଇଛି। ଏହା ହେଉଛି ଆଜିକା ଦିନର ସାମ୍ପ୍ରତିକ ସରକାରଙ୍କର ପୋଲିସିଂ ବ୍ୟବସ୍ଥା। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମେ ଦାବି କରୁଛୁ ଯେ ଏ ଅନଭିଜ୍ଞ ସରକାର, ଅପଦାର୍ଥ ସରକାର ଆଉ ଗୋଟେ ଅପାରଗ ସରକାର, ଯେଉଁମାନଙ୍କର ମହିଳାଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଆନ୍ତରିକତା ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ, ଏଭଳି ବେପରୁଆ ଭାବରେ ସରକାର ଚାଲେ ନାହିଁ।
ଆପଣଙ୍କର ଜ୍ଞାନ ନାହିଁ ଶାସନ ଚଲେଇବାରେ, ଆପଣଙ୍କର ଅଭିଜ୍ଞତା ନାହିଁ ଶାସନ ଚଲେଇବାରେ। ସେଇଥିପାଇଁ ମହିଳା ବଳି ପଡ଼ିବେନି ଏଠି। ମହିଳା ଏଠି ତାର ମୋହରା ହେବେନି। ଆପଣଙ୍କର ଏକ୍ସପେରିମେଣ୍ଟର ଏମାନେ ଗିନି ପିଗ୍ ହେବେ ନାହିଁ। ଚେତାବନୀ ଦଉଛି ଆଜି ବିଜୁ ମହିଳା ଜନତା ଦଳ। ଅପା ଯେମିତି କହିଲେ, ଆମେ ଆସନ୍ତାକାଲି ଓଡ଼ିଶାର ସବୁ ଜିଲ୍ଲାରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେବୁ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଯଦି ଏସବୁ ଲଭର୍ସ ପଏଣ୍ଟରେ ସିକ୍ୟୁରିଟି ବିଫ୍ଟ ଅପ୍ ନ ହୁଏ, ଯଦି ମହିଳା ଶିଶୁ ଡେସ୍କ ପୁଣି ସକ୍ରିୟ ନ ହୁଏ ଏବଂ ପୋଲିସ ଆଉ ସବୁ କାମ ଭିଆଇପି ପ୍ରୋଟେକ୍ସନ ବନ୍ଦ କରୁ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଛାଉଣି, ଯୁଆଡ଼େ ଗଲେ ଛାଉଣି। କାଲି ଚାଷୀଙ୍କ ପାଇଁକି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପୋଲିସ ତିନି ତିନିଟା ବ୍ୟାରିକେଡ୍ କରିଛି। କ'ଣ ପାଇଁ ବ୍ୟାରିକେଡ୍? ଆମେ କ'ଣ ରାଜଭବନ ଘେରାଉ କରୁଥିଲୁ? ଆମେ ରାଜଭବନ ସାମ୍ନାରେ ବସୁଥିଲୁ, ଆମର କଥା ରଖିଥିଲୁ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ରାଜ୍ୟପାଳଙ୍କୁ ଭେଟିକି ସ୍ମାରକ ପତ୍ର ଦେଲୁ। ତାହା ବି ସହିବାକୁ ଏ ସରକାର ନାରାଜ। ତିନି ତିନିଟା ଜାଗାରେ ଛାଉଣି ଏବଂ ପୋଲିସ ମାଳମାଳ। ପୋଲିସକୁ ଅଯଥା କାମରେ ଲଗାନ୍ତୁନି ଆଜ୍ଞା। ଅପା ଥିଲେ, ଆମେ ଯାଇଥିଲୁ, ଆମ ଡେଲିଗେସନ ଯାଇଥିଲା ଡିଜିଙ୍କ ପାଖକୁ। ଡିଜି ଆମକୁ କ'ଣ କହିଲା, ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଡିଜି କହିଲେ, ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ନାହିଁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କି। ଇଏ ହେଉଛି ଓଡ଼ିଶାର ଡିଜିଙ୍କ ବୟାନ। ମ୍ୟାନ୍ ପାୱାର କ'ଣ କରୁଛନ୍ତି? ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼ଉଛନ୍ତି, ତାଙ୍କୁ ଭିଆଇପି ପ୍ରୋଟେକ୍ସନ ଦେଉଛନ୍ତି, ତାଙ୍କ ପଛରେ ପେଟ୍ରୋଲିଂ କରୁଛନ୍ତି। ଏମାନେ ସାଇରେନ୍ ନ ବାଜିଲେ ଘରୁ ବାହାରନ୍ତିନି, ଏଭଳିଆ ଏମାନେ ଶାସନ କରୁଛନ୍ତି। ବିଳାସ ବ୍ୟସନ ବନ୍ଦ କରନ୍ତୁ, ଲୋକଙ୍କ ସ୍ୱାର୍ଥରେ କାମ କରନ୍ତୁ, ଏଇଟା ଆମର ଦାବି। ନହେଲେ ଆଗାମୀ ଦିନରେ ଆପଣଙ୍କୁ ବିଧାନସଭା କ'ଣ, ରାଜରାସ୍ତାରେ ବି ଚଲେଇ ଦେବୁନି।